ଆସ ଆସ ଆସ। ପନିର, ଭାତ, କୋବି ଚିଲି। ଆମର ଖାଇବା ଷ୍ଟାର୍ଟ। ତତେ କହିନି ଫଟୋଟା ଗୋଟେ ଉଠା, ତୁ ଭାଇ କୁଆଡ଼େ ଗଲା? ଯା ମାସି ପାଖକୁ ଯା, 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 ମାସି ଖୁଆ ଗୋଟେ। ରୁହ ରୁହ ରୁହ।
ଦେଖନ୍ତୁ, ଏବେ ମୋ ଭଉଣୀର ଗୋଦ ଭରାଇ ଷ୍ଟାର୍ଟ ହେଇଯାଇଛି। ତ ଗୋଦ ଭରାଇରେ ଦେଖନ୍ତୁ, ଏଠି ଆମ ଭାଉଜ ଖାଉଛି, ମୁଁ ତ ଭିଡ଼ିଓ କରୁଛି। ଦେଖନ୍ତୁ, ଛୁଆ ବି, ଛୁଆ ଗୁଡ଼ା ବି ଖାଉଛନ୍ତି, ଦେଉଛନ୍ତି, ସବୁ କରୁଛନ୍ତି। ଆଉ ଗୋଦ ଭରାଇଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଆପଣ ଯାହା ଦେଖୁଥିବେ ଆଉ ଭିଡ଼ିଓରେ ଦେଖୁଥିବେ, ମୋ ଭଉଣୀ କାନ୍ଦିଲା, କାହିଁକି ନା ସେଇଟା ଗୋଟେ ବହୁତ ବଡ଼ ଖୁସିରେ ତା ଆଖିରୁ ଲୁହ ଗଡ଼ିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମା କହୁଛି, ସବିତା କିନ୍ତୁ କାନ୍ଦୁଛି, ମୋ ସାନ ଭଉଣୀ, କାହିଁକି ନା ଲୋକ ବହୁତ କଥା ବହୁତ କିଛି କୁହନ୍ତି। ତା'ର ବାହାଘରକୁ 4 ବର୍ଷ ହେଇଗଲା, ଲୋକ ବହୁତ କଥା। ତ ଆଜିର ଖୁସିରେ ତା'ର ଆଖିରୁ ଝରି ପଡ଼ୁଛି ଲୁହ। ତ ସେଥିପାଇଁ ମୋ ମା ତାକୁ ମନା କରୁଛି। ତ ତା ଭିତରେ ଏଠି ଦେଖନ୍ତୁ ତା ମଝିଆ ଯା, ତ ଇଏ କେତେ ଫୁଲେଇ ହେଉଛି ତା ମଝିଆ ଯା, ତାର ଭିଡ଼ିଓ କରିଛି। ତ ତା ସାଙ୍ଗରେ ମୋ ଭଉଣୀକୁ ବୁଝେଇଲା ପରେ ସେ କାନ୍ଦ ଟିକେ ବନ୍ଦ କରିଦେଲା। ଆଉ ତାକୁ ମନା କରୁଛି, କାନ୍ଦିନି, କିଛି ହେବନି, ଭଗବାନ ଚାହିଁଲା ତୋ କୂଳକୁ କୂଳ ନନ୍ଦନଟିଏ ଆସିବ, ତ କାହିଁକି ଚିନ୍ତା କରୁଛୁ? ସେଥିପାଇଁ ମୋ ମାଉସୀ ଏଠି କହୁଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ଗୋଦ ଭରାଇ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆମେ ତ ଏମିତିଆ ଟାଇପ୍ର ଗୋଦ ଭରାଇ, ମୋ ବଡ଼ ବୋଉ ମାନେ ମୋ ବଡ଼ ମାଉସୀ କହୁଛି। ଆଉ ତୁମକୁ କେମିତି ଲାଗିଲା ଆମକୁ କମେଣ୍ଟ ମଧ୍ୟ ଜଣାଇବ। ଗୋଦ ଭରାଇ ତ ଏତେ ଖୁସି ମୋ ଭଉଣୀକୁ ଦେଇଥିବାରୁ ଆମକୁ ବହୁତ ବହୁତ ଭଲ ଲାଗିଲା। ଧନ୍ୟବାଦ। ତ ଗୋଦ ଭରାଇରେ ମା ବି କହୁଛି, ବଡ଼ମା ବି କହୁଛି, ସମସ୍ତେ ଖାଉଛନ୍ତି ଆଉ ସେଇଟା ବହୁତ ଖୁସି ଲାଗିଲା ଦେଖିକି। ଆଉ ଏଠି ବହୁତ ସାରା ପିଲାମାନେ, ବଡ଼ ଦିଦି ସମସ୍ତେ ମଜାମସ୍ତି କରୁଛନ୍ତି, ଖାଉଛନ୍ତି, କ'ଣ ଦେବା କ'ଣ ନାହିଁ ସମସ୍ତେ ଖୋଜୁଛନ୍ତି ଯେ କେଉଁ ଜିନିଷ, ଅଙ୍ଗୁରଟା ଦେବ, ଅଙ୍ଗୁର ଆସିବ, କଦଳୀ ଦେବ, କଦଳୀ ଆସିବ, ସେଇଟା ଦେବା, ମାନେ ସବୁ ମଜା କରୁଛନ୍ତି। ଆଉ ମୁଁ ସେଥିପାଇଁ ସେଠି ଗୀତ ବାଜୁନି, ସାଉଣ୍ଡ ଅଫ୍ କରିଦେଇଛି। ଆଉ ଆପଣମାନେ ଭର ଭରକେ କମେଣ୍ଟ କରିବେ ଆଉ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା। ଇଏ ତାଙ୍କର ମାଇଁ ଶାଶୁ ଆସିଲେ, ମୋ ଭଉଣୀର ମାଇଁ ଶାଶୁ, ତ ସିଏ କହୁଛି। ଏପଟେ ମୋ ବଡ଼ ବାପାଙ୍କର ସାନ ଝିଅ, ସିଏ କହୁଛି। ତ ଏଇ ସେ ବହୁତ ସାରା ଲୋକ, ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା।
ତ ଚାଲିଛି ଗୋଦ ଭରାଇ ରସମ। ଆଉ ତ ଆମର ଏମିତିଆ ଟାଇପ୍ର ଗୋଦ ଭରାଇ ହୁଏ, ଏଇସବୁ ବଢ଼ା ହେଇଥାଏ। ଆହୁରି ବଢ଼ା ହେଇନି ଖାଇବା ଭାତ, କାହିଁକି ନା ସେଟା ଖାଇଲେ ଇଚ୍ଛା ହେବନି ଖାଇବା ପାଇଁ। ତ ସେଥିପାଇଁ ସେଠି କିଛି ଆଣିନଥିଲେ। ଏଠି ଖାଲି ମିଠା ଆଉ ଫଳରେ ଏଠି ସଜା ହେଇଥିଲା। ତ ଚାଲନ୍ତୁ ଖାଇଦେବା, ମସ୍ତ ଲାଗିବ। ତ ହାଇ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋର ବଡ଼ ମଉସା। ତ ସେ ଖାଉଛନ୍ତି ଆଉ ଟିକେ ମଜା କରୁଛନ୍ତି ତା ସାଙ୍ଗେ, ସେଥିପାଇଁ ସେ ବି ହସୁଛି, ମଉସା ବି ହସୁଛନ୍ତି। ତ ତାପରେ ସାନ ମଝିଆ ଭଉଣୀ ଆସିକି କହିଲା, ମଉସା ତାଙ୍କକୁ ଖୁଆଉନ। ସିଏ କହିଲା, ହଁ, ମୋ ଜୋଇଁ ପୁଅ। ତ ତାଙ୍କକୁ ବି ଖୁଆଇଦେଲା ସବୁ ରକ, ସବୁରୁ ଟିକେ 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 ସବୁର ମଉସା ଦେଲେ। ତ ସେଥିପାଇଁ ମୁଁ ଭିଡ଼ିଓ କରିଚାଲିଛି ମୋ ମଉସାଙ୍କର, ବଡ଼ ମଉସାଙ୍କର। ତା ପଛରେ ଠିଆ ହେଇଛନ୍ତି ମଝିଆ ମଉସା, ତା ପଛରେ ଠିଆ ସାନ ମଉସା, ତା ପଛରେ ମୋ ବାବା। ମାନେ ସେମାନେ ଚାରି ସଡ଼ୁ ସେମାନେ। ତ ତାଙ୍କମାନଙ୍କର ତ ନିହାତି ଭିଡ଼ିଓ ମୁଁ କରିବି ନା। ତ ସେଥିପାଇଁ ଦେଖନ୍ତୁ, ଏଠି ଡେକୋରେଟ୍ ଏମିତି କରିଛି। ଆଉ ମୋ ମଉସା ଏ ଟୁ ଜେଡ଼୍ ଯାଏ ସବୁ ଖୁଆଇଦେଲେ ଆଉ ଭଲ ଲାଗିଲା।
ତ ଏଠି ମଉସାଙ୍କର ଦେବା ସରିବା ପରେ ଏବେ ଆସିଲେ ମୋର ଦ୍ୱିତୀୟ ମଉସା। ସିଏ ପୁଣି ଦେବେ ସବିତାକୁ ତାଙ୍କ ଝିଅ। ମାନେ ଆମ ମଉସା ମାଉସୀ ଆଗେ ସେମାନେ ଆମମାନଙ୍କ ଉପରେ ବଡ଼ ନା, ତ ସେମାନେ ଦେଲେ ଆମକୁ ଆମ ଭାଗ୍ୟ ଭଲ ଆଉ ଖୁସି ଲାଗୁଛି। ମୋ ସବୁ ମଉସା ଆସିଛନ୍ତି। ମାଉସୀ ମୋର ଗୋଟେ ଆସିନି, କାହିଁକିନା ସେ ତୀର୍ଥ ବୁଲିବା ପାଇଁ ଯାଇଛି। ତ ଏଇ ଯେ ମଉସାଙ୍କ ତୀର୍ଥ ବୁଲିବାକୁ ଯାଇଛନ୍ତି। ତ ମାଉସୀ ମଉସା ଟିକେ ଦେଲେ। ତ ବାପା କହୁଛି ଟିକେ କ୍ଷୀରି ଦେବୁନ, ତ ଦେଲେ ପୁଣି ମଉସା କ୍ଷୀରି। ତ ସେ ମାନେ ଜଣକୁ ଦେବେନି, ଦୁଇ ଜଣଙ୍କୁ ଦେବେ, ଜ୍ୱାଇଁକି ବି ଦେବେ, ଝିଅକୁ ବି ଦେବେ। ମାନେ ଏଠି ଆଜି ଜ୍ୱାଇଁର ହାଲତ ଖରାପ ହେଇଛି ଝିଅ ତ। ତାପରେ ମୋ ବାବା ଦେଲେ। ମୋ ବାବା ପୁଣି ସବୁର ଟିକେ ଟିକେ ଦେଲେ। ଏଇଠି ଦୁଃଖ ଲାଗିଲା, କାହିଁକି ନା ମୋ ବାବା ଏମିତି ଇଏରେ ରୁହନ୍ତିନି, ତ ଦେଲେ ଆଜି ଖୁସି ଲାଗିଲା। ତ ହେ ଦେଖନ୍ତୁ, ଇଏ ହେଉଛି ମୋ ତୃତୀୟ ନମ୍ବର ମଉସା। ତ ସେଠି ସବୁ ମୋ କକା ଝିଅମାନେ ସବୁ ଥିଲେ, ମଉସା ତାଙ୍କର ଦେଇଚାଲିଲେ। ତାପରେ ଦାସ ବାବୁ ଆସିକି ପହଞ୍ଚିଗଲେ। ଏଇ ସମୟ ଦାସ ବାବୁ ତ ଆଗରୁ ଟିକେ ପହଞ୍ଚିଥିଲେ, କିନ୍ତୁ ଏଇ ଟିକେ ପାଖକୁ ପହଞ୍ଚିଲେ। ତ ଏବେ ଖୁଆଖୁଇ ସବୁ ଷ୍ଟାର୍ଟ। ମଉସା ତାଙ୍କ ସବୁରୁ ଟିକେ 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 ସବୁ ଦେଉଛନ୍ତି, କେଉଁଟା ଫାଙ୍କା ରଖୁନା, ସବୁ ଦେଉଛନ୍ତି। ଆଉ ଏଠି ଶାଳୀ ଭେଣେଇ, ମଝିଆ ଶାଳୀ ଆଉ ବଡ଼ ଭେଣେଇ ଲାଗିଛନ୍ତି ତାଙ୍କର ଦୁଇ ଜଣ ଆଜ୍ଞା। ଖିଆଖୁଇ ଏସବୁ ଦେଉଛନ୍ତି, ମଝିଆ ମଉସା ଦେଉଛନ୍ତି। ତା ଭିତରେ ଗୁନଗୁନକୁ ତ ଆଣ୍ଟି ଖୁଆଇ ଦେଇଥିଲେ। ମଉସା ସବୁରୁ ଟିକେ ଟିକେ ଦେଇଦେବ। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗେ କମେଣ୍ଟରେ ଜଣାଇବେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ପାଳି ହେଉଛି ଭାଇମାନଙ୍କର। ଇଏ ହେଉଛନ୍ତି ବଡ଼ ଭାଇ। ତାପରେ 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 ସବୁ ଭାଇ ଅଛନ୍ତି। ଦେଇ ସାରିଲେ ଇଏ ତ ଦେବ, ଯେତେ ମଜା କରିବ, ମଜା ମସ୍ତି ଏସବୁ ସେଇଆ ହିଁ କରେ। କାହିଁକିନା ଇଏ ଦବ କହିବ, ଦବ କହିବ, ମଜା ମସ୍ତି ଏମିତି କରିବ। ତାପରେ ଆଉ ଗୋଟେ ସେ କାକା ପୁଅ ସାନଟା ଆସିଲା, ତାପରେ ଆଉ ଗୋଟେ କାକା ପୁଅ ଆସିଲା। ଆଉ ବଡ଼ ଭାଇ ତା ଭିତରେ ଦେଇ ଦେଇ ପଳେଇ ଯାଇଥିଲା। ଭିଡ଼ିଓଟା କରିଥିଲି ଟିକେ, ଦେଇ ଆସିଲେ। ଏବେ ସବୁ ଦେଉଛି, କିଏ କହୁଛି ବୁନ୍ଦି ଦେବା, କିଏ କହୁଛି ମିଠା ଦେବା। ତ ଲାଷ୍ଟକୁ ଦେଖନ୍ତୁ ତା ଶାଳୀ ତା ଭେଣେଇର ଅବସ୍ଥାଟା କ'ଣ କଲା।
ଦେଖ ଦେଖ, ଏଇ ଏଡ଼େ ବଡ଼ ଦେଉଛି ଦେ, ଖାଇବନି ବୋଲି ହସୁଛି, କହୁଛି ଏତେ ବଡ଼ ଖାଇପାରିବ, ଛୋଟିଆ ଦିଅ। ତ ସେ ଛୋଟଟା ବାଛିକି ଦେବ ଗୋଟେ। ତ ଏଇସବୁ ଚାଲିଲା ମଜାମସ୍ତିରେ, ବହୁତ ବଢ଼ିଆ ଲାଗିଲା। ଗୋଦଭାରଟା ବହୁତ ଖୁସିରେ ହେଲା। ତ ଚାଲନ୍ତୁ ଦେଖିବା।
ରୁହ, ଫଟୋ। କଦଳୀ ଏକାଥରେ ଛଡ଼ିବି। ହଉ, ଦିଆହେଉଛି। ଏଇପଟେ ବଇଛ ତାହେଲେ। ନା ମାମି, ତୁ ଏଇଠି ବଇଯା।
ମାଡ଼ି ଆଗ କା।
ଏବେ ଲାଷ୍ଟ ଷ୍ଟେଜ୍ ଖାଇବା।